ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇଲେ ଭି.କେ ପାଣ୍ଡିଆନ, ହେଲେ 10,000 ଲୋକ ମରିଗଲେ। ଯୁଆଡ଼େ ପାଦ ରଖିଲେ ଖାଲି ବାହାରୁଛି ଶବ। ଗଦା ଗଦା ଶବ ଦେଖି ଭି.କେ ପାଣ୍ଡିଆନଙ୍କ ଆଖିରୁ ଝରିଲା ଲୁହ। ଆଜ୍ଞା ହଁ, ଭି.କେ ପାଣ୍ଡିଆନ ଭାବ ବିହ୍ୱଳ ହୋଇଯାଇଛନ୍ତି। ନିଜ ଆଖିରେ ଗଦା ଗଦା ଶବ ଦେଖି ଧୈର୍ଯ୍ୟହରା ହୋଇଯାଇଛନ୍ତି ଭି.କେ ପାଣ୍ଡିଆନ। 10,000 ଲୋକଙ୍କ ଶବ ଦେଖି କିଏ ବା ଧୈର୍ଯ୍ୟ ଧରିପାରିବ? ଏମାନେ କେହି ନିଜର ନ ହୋଇ ବି ଭି.କେ ପାଣ୍ଡିଆନ ଏମାନଙ୍କ ନିକଟକୁ ଧାଇଁ ଆସିଛନ୍ତି ଆଉ ଏହି ସମୟରେ ଆଗକୁ ବଢ଼ିବା ପାଇଁ ଜନତାଙ୍କୁ ସାହସ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ କି ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ ଦେଖିବାକୁ ମିଳିଛି। ମାତ୍ର 40 ସେକେଣ୍ଡରେ ଭେନେଜୁଏଲା ପୁରା ଛାରଖାର ହୋଇଯାଇଛି। ଭୁଶୁଡ଼ି ଯାଇଛି ଅନେକ କୋଠା ଆଉ ଭୁଶୁଡ଼ି ଯାଇଛି ଭେନେଜୁଏଲା। ଭୂକମ୍ପରେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି। ବିଦ୍ୟୁତ୍ ସେବା ଏବଂ ମୋବାଇଲ ନେଟୱାର୍କ ସେବା ଠପ୍ ହୋଇଯାଇଛି। ଭୂକମ୍ପର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ବଡ଼ ବଡ଼ ସରକାରୀ ବିଲ୍ଡିଂ ଏବଂ ଆବାସିକ କ୍ୱାର୍ଟର୍ସଗୁଡ଼ିକ ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସରକାର ଦେଶର ପ୍ରମୁଖ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସହ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛନ୍ତି। ଏହା ସହ ସମସ୍ତ ସ୍କୁଲ ଓ କଲେଜଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଘୋଷଣା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଫାଟି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। ଭେନେଜୁଏଲା ସରକାର ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହାରି ଭିତରେ ଭେନେଜୁଏଲାର ବିପର୍ଯ୍ୟୟ ଉଦ୍ଧାର ଅଭିଯାନରେ ଓଡ଼ିଶାର ପୂର୍ବତନ ଆଇଏଏସ୍ ଅଧିକାରୀ ଭି.କେ ପାଣ୍ଡିଆନ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ରୋଡ୍ ମ୍ୟାପ୍ ତିଆରି କରିଛନ୍ତି। ଜନତାଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେ ନେଇ ଭି.କେ ପାଣ୍ଡିଆନ ଭେନେଜୁଏଲାରେ ପହଞ୍ଚିଛନ୍ତି। ତେବେ ଆମେ କହି ରଖିବାକୁ ଚାହିଁବୁ କି ଅନେକ ଦୈବୀ ଦୁର୍ବିପାକ ଅତି ନିକଟରୁ ଦେଖିଛନ୍ତି ଭି.କେ ପାଣ୍ଡିଆନ। ଆଉ ଏହାକୁ କେମିତି ସାମ୍ନା କରାଯାଏ, ଭି.କେ ପାଣ୍ଡିଆନଙ୍କୁ ବେଶୀ ଭଲ ଭାବରେ ଜଣା। ସେଥିପାଇଁ ଭେନେଜୁଏଲା ରାଷ୍ଟ୍ରପତି ଭି.କେ ପାଣ୍ଡିଆନଙ୍କ ପରାମର୍ଶରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Bhargavi digital.